ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ପୁନର୍ବାର ସ୍ୱାଗତ ଜଣାଏ। ଆମେ କାଲି ଦେଖିଥିଲା, ଗତ ଭିଡ଼ିଓରେ ଆମେ ଦେଖିଥିଲା ଯେ ପ୍ରଭୁଙ୍କ ରାଜ୍ୟକୁ ସୟତାନ କି ପ୍ରକାର ରୀତିରେ ବିନଷ୍ଟ କରେ, ଆଉ ସେହି ବିଷୟକୁ ଆମେ ଆଲୋଚନା କରିଥିଲା। କାହିଁକି ନା ଆଜିକା ଦିନରେ ଆମେ ପ୍ରତ୍ୟେକ ପ୍ରଭୁଙ୍କ ରାଜ୍ୟକୁ ବୃଦ୍ଧି କରିବା ନିମନ୍ତେ ପ୍ରତ୍ୟେକ ପ୍ରଭୁକୁ ଜାଣିଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଚାହାନ୍ତି। ଆପଣଙ୍କ ଜୀବନରେ ଆପଣମାନେ ଭାବନ୍ତି, ମୁଁ ପ୍ରଭୁଙ୍କ ରାଜ୍ୟକୁ ଆଗକୁ ନେବି, ପ୍ରଭୁଙ୍କ ନିମନ୍ତେ ସେବା କରିବି ଆଉ ପ୍ରଭୁଙ୍କ ଯୋଜନାକୁ ମୁଁ ସଫଳ କରିବି। ଏ ପ୍ରକାର ଅନେକ ଥରରେ ଆମେ ନିଷ୍ପତ୍ତି ନେଇଥାଉ। ଆଉ ସେହି ନିଷ୍ପତ୍ତିରେ ଅଟଳ ରହିବାକୁ ହେଲେ ଆମ୍ଭମାନଙ୍କ ଜୀବନରେ ସୟତାନ ଏହି ନିଷ୍ପତ୍ତିକୁ ବା ଏହି ଯୋଜନାକୁ ଭାଙ୍ଗିବା ନିମନ୍ତେ ସୟତାନଙ୍କ ଅନେକ ଅନେକ ଚେଷ୍ଟା, ଯାହାକି ଆମେ ଏକ୍ଜାମ୍ପଲ୍ ଭାବରେ ଦେଖିଥିଲା ହବା ଏବଂ ଆଦାମଙ୍କ ଜୀବନରେ ସୟତାନ ପ୍ରଭୁ ଯେଉଁ ବିଷୟକୁ ମନା କରିଥିଲେ, ଯେଉଁ ଖାଦ୍ୟକୁ ଖାଇବା ନିମନ୍ତେ ମନା କରିଥିଲେ, ସେହି ବିଷୟକୁ ସୟତାନ ତାଙ୍କ ଜୀବନରେ ଆଣିଲା ଖାଦ୍ୟ ରୂପରେ ଆଉ ତାଙ୍କୁ ପ୍ରଭୁଙ୍କ ଯୋଜନା, ପ୍ରଭୁଙ୍କ ରାଜ୍ୟକୁ ବିନଷ୍ଟ କରିବା ନିମନ୍ତେ। ଆଜି ଆମେ ଦେଖିବା ସେହି ପାର୍ଟ 2କୁ ଆମେ ଦେଖିବା। ଆଜି ତାର ଦ୍ୱିତୀୟ ଭାଗକୁ ଆମେ ଦେଖିବା, ଯାହାକି ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟରେ ପ୍ରକାର ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତ୍ରି ଉପବାସ କରିକିନା ଯେତେବେଳେ ସେ ଭୋକରେ ସେ ଥିଲେ, ସେହି ସମୟରେ ସୟତାନ ଆସିଥିଲା ପ୍ରଭୁଙ୍କ ନିକଟକୁ ପରୀକ୍ଷା କରିବା ନିମନ୍ତେ। ଅର୍ଥାତ୍ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ହାବା ଏବଂ ଆଦାମଙ୍କ ସମୟରେ ପରମେଶ୍ୱରଙ୍କର ଯୋଜନା, ତାଙ୍କର ପ୍ରତ୍ୟେକ ଭବିଷ୍ୟତ ପ୍ରଭୁଙ୍କର ରାଜ୍ୟକୁ ବିନଷ୍ଟ କରିବା ନିମନ୍ତେ ସେ ସମୟରେ ସେ ସୟତାନ ହବା ଆଦାମଙ୍କ ଜୀବନରେ କାର୍ଯ୍ୟ କରିଥିଲା। ସେହି ସମୟରେ ହୁଏତ ହବା ଏବଂ ଆଦାମ ପ୍ରଭୁଙ୍କ ରାଜ୍ୟକୁ ତାଙ୍କ ଦ୍ୱାରା ବିନଷ୍ଟ ହେଇଥିଲା, କିନ୍ତୁ ପରମେଶ୍ୱର ତାଙ୍କର ମହିମାର୍ଥେ ଆଉ ଥରେ ଜଗତ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ରାଜ୍ୟକୁ ଗଢ଼ିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ପଠାଇଥିଲେ। ଆଉ ସେହି ସମୟରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସୟତାନ ସମ୍ମୁଖକୁ ଆସିଥିଲା। ସୟତାନ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ପରୀକ୍ଷିତ ହେଇଥିଲେ। ହାଲେଲୁୟା। ଆଉ ସେହି ସମୟରେ ମଧ୍ୟ ସୟତାନ, ଆପଣମାନେ ଜାଗ୍ରତ ରୁହନ୍ତୁ, ସୟତାନ ସବୁବେଳେ ଖାଦ୍ୟ, ପ୍ରଥମେ ଖାଦ୍ୟକୁ ନେଇକି ଆସେ ଆମ୍ଭମାନଙ୍କ ଜୀବନ। କାହିଁକି ନା ଏହି ଶରୀର ଖାଦ୍ୟ, ବସ୍ତ୍ର, ଏହି ପ୍ରକାର ଅନେକ ଲାଳାୟିତ ଏହି ଶରୀର ଅଟେ। ଏହି ମାଟିର ଶରୀର ଖାଦ୍ୟ ପାଇଁ ଅଧିକ ଲାଳାୟିତ ଅଟେ। ସେଥି ନିମନ୍ତେ ସୟତାନ ଖାଦ୍ୟକୁ ପ୍ରଥମେ ନେଇକି ଆସେ। ଦେଖନ୍ତୁ, ସେ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଭୋକିଲା ଥିଲେ, ସେ ସମୟରେ ଆଉ ସୟତାନ କ'ଣ କହିଲା ଦେଖନ୍ତୁ, ତାର 4:3ରେ ଲେଖାଯାଏ, ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ କହିଲେ, ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ନିର୍ଗତ ମୁଖ ବାକ୍ୟରେ ବଞ୍ଚିବ। ହାଲେଲୁୟା। କାଲି ଆମେ ଦେଖିଥିଲା ଯେ ହବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖିଥିଲା ହବା ଏବଂ ଆଦାମ ସେମାନେ ଖାଦ୍ୟ ଉପରେ ଅଧିକ ଆସକ୍ତ ହେଲେ। ସେଇ ଖାଦ୍ୟକୁ ଆମେ ଖାଇଲେ ଜୀବନ ପାଇବୁ, ସେଇ ଖାଦ୍ୟକୁ ପାଇଲେ ଆମେ ଜ୍ଞାନ ପାଇବୁ। କିନ୍ତୁ ବାକ୍ୟରେ ଲେଖାଯାଏ କ'ଣ? ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେହି ଖାଦ୍ୟ ହିଁ ସୟତାନ ନେଇକି ଆସିଥିଲା। ସେହି ଖାଦ୍ୟ ହିଁ ସୟତାନ ତାକୁ, ହୁଏତ ଯୀଶୁଖ୍ରୀଷ୍ଟ ଭୋକରେ ଥିଲେ, କିନ୍ତୁ ସେହି ସମୟରେ ହବା ଏବଂ ଆଦମ ଭୋକରେ ନଥିଲେ। ସେମାନଙ୍କ ନିମନ୍ତେ ପରମେଶ୍ୱର ଅନେକ ଭଲ ଭଲ ଉତ୍ତମ ଖାଦ୍ୟ, ଉତ୍ତମ ଫଳ ଦେଇଥିଲେ ଖାଇବା ନିମନ୍ତେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସରେ ଥିଲେ।
ଉପବାସରେ ଥିବା ସମୟରେ, ଯେତେବେଳେ ଶେଷ ସମୟରେ, ସେତେବେଳେ ଉପବାସ ଭାଙ୍ଗିବାର ସମୟ ଥିଲା, ସେ ସମୟରେ ସେ ଚାହିଁଥିଲେ କ'ଣ ରୁଟି କରିକିନା ଖାଇ ନେଇ ପାରିଥାନ୍ତେ। କିନ୍ତୁ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଶୈତାନର କଥାକୁ ମାନିଲେ ନାହିଁ। ଶୈତାନର କଥାକୁ ସେ ମାନିଲେ ନାହିଁ। ହାଲେଲୁୟା। ସେ ପରମେଶ୍ୱରଙ୍କ ଆଜ୍ଞା, ତାଙ୍କ ଯୋଜନାକୁ ସଫଳ କରିବା ନିମନ୍ତେ ପରମେଶ୍ୱର ଶୈତାନର ଆଜ୍ଞାକୁ ମାନିଲେ ନାହିଁ। କିନ୍ତୁ ହାୱା ଏବଂ ଆଦାମ କ'ଣ କଲେ? ତାଙ୍କ ଜୀବନରେ ପରମେଶ୍ୱର ବହୁ ରୀତିରେ ଆଶୀର୍ବାଦ କରିଥିଲେ। ତାଙ୍କୁ ଏଦନ ଉଦ୍ୟାନର ମାଲିକ କରିଥିଲେ, ସାରା ଜଗତର ମାଲିକ ତାଙ୍କୁ କରିଥିଲେ। କାହିଁକିନା ସେହି ସମୟରେ ଅନ୍ୟ କୌଣସି ମନୁଷ୍ୟ ନଥିଲା ହାୱା ଏବଂ ଆଦାମଙ୍କ ଛଡ଼ା। ସେ ଏଦନ ଉଦ୍ୟାନ ଯାହା କିଛି ବି ସବୁ ତାଙ୍କର ଥିଲା। ସମସ୍ତ ବିଷୟକୁ ସେମାନେ ଖାଇପାରୁଥିଲେ, ସମସ୍ତ ବିଷୟର ଅଧିକାର ତାଙ୍କ ହସ୍ତରେ ଥିଲା। ତଥାପି ସେମାନେ ସର୍ପ କିମ୍ବା ଲୁସିଫର ଶୈତାନର କଥାକୁ ମାନିଲେ। ହାଲେଲୁୟା। ଥରେ ଚିନ୍ତା କରନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଆଜି କେତେ ଖାଦ୍ୟ ନିମନ୍ତେ ଲାଳାୟିତ। ଖାଦ୍ୟ ଖାଇବା ଖରାପ ନୁହେଁ, ଭଲ ଅଟେ, କିନ୍ତୁ ଲାଳାୟିତ ହେବା ଖରାପ ଅଟେ। ଖାଦ୍ୟ ଆଶାରେ ହିଁ ଗୋଟେ ଜାଗାକୁ ଯିବା, ଏଇଟା ସବୁ ଖରାପ ସ୍ୱଭାବ ଅଟେ। ଖାଦ୍ୟ ଅର୍ଥାତ୍ ଆପଣ ଭଲ ବିଷୟ ଖାଆନ୍ତୁ, ଆପଣ ନିଶା ଖାଆନ୍ତୁ ନାହିଁ, ସେଇଟା ଶୈତାନର ଖାଦ୍ୟ ଅଟେ। ଆଜି ଲୋକମାନେ ଭାଙ୍ଗ ଖାଆନ୍ତି। ଗୋଟେ କୁକୁରକୁ ଯଦି ଗୋଟେ ଘୁଷୁରୀକୁ ମଧ୍ୟ ସେ ଭାଙ୍ଗ ଦେଲେ ସେ ଖାଇବନି, କିନ୍ତୁ ମନୁଷ୍ୟ ଆଜି ଖାଉଅଛି। କେତେ ମନୁଷ୍ୟ ନୀଚ ଆଜି, କେତେ ଚିନ୍ତା ଭାବ, ନୀଚ ଚିନ୍ତା ଭାବ କରୁଅଛନ୍ତି ପ୍ରତ୍ୟେକ ମନୁଷ୍ୟ। ହାଲେଲୁୟା। ଆପଣ ଶୈତାନର କଥାକୁ, ଶୈତାନର କୌଣସି ବିଷୟକୁ ଆପଣମାନେ ମାନନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କୁ ମୋତେ ଆଜି ନିର୍ମାଣ କରିଅଛନ୍ତି। ତାଙ୍କର ଯୋଜନା ଆମ୍ଭ ପ୍ରତି ବହୁତ ମହାନ ଯୋଜନା ଅଛି। ଆମେ ସେଇ ଯୋଜନାକୁ ଆଜି ସଫଳ କରୁଅଛୁ କି? ଯେ ପ୍ରକାର ଯୀଶୁ ଖ୍ରୀଷ୍ଟ ସେଦିନେ ଭୋକରେ ଥିଲେ ମଧ୍ୟ, ଉପବାସରେ ଥିବା ସମୟରେ ମଧ୍ୟ, ତାଙ୍କ ଶେଷ ଖାଇବା ସମୟରେ ମଧ୍ୟ ଶୈତାନର କଥାକୁ ମାନିଲେ ନାହିଁ। କାରଣ ଆପଣ ଓ ମୋ ପାଇଁ ପରମେଶ୍ୱର ସମସ୍ତ ବିଷୟ ଯୋଗାଇ ଦେଇଅଛନ୍ତି। ଆପଣ କେଉଁ ଜିନିଷ କେଉଁ ସମୟରେ କେଉଁ ଖାଦ୍ୟ ଖାଇବେ ଓ କେଉଁ ସମୟରେ କ'ଣ କରିବେ, କେଉଁ ସମୟରେ କେଉଁ ବିଷୟ ଆପଣଙ୍କୁ ଆବଶ୍ୟକତା, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ଜାଣିଅଛନ୍ତି, ପରମେଶ୍ୱର ତାହା ଜାଣିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ହାଲେଲୁୟା। ସମସ୍ତଙ୍କୁ ଏହି ବାକ୍ୟ କେମିତି ଲାଗୁଅଛି ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ସେଦିନ ଚାହିଁଥିଲେ ହବା ଆଦାମ କହିପାରିଥାନ୍ତେ, ପରମେଶ୍ୱର ଆମ୍ଭମାନଙ୍କୁ ମନା କରିଅଛନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ଆମେ ତାଙ୍କ ଆଜ୍ଞା ବିନା ଏହି ଫଳକୁ ଆମେ ଛୁଇଁବୁ ନାହିଁ କହିପାରିଥାନ୍ତେ। ଆମେ ଏହି ଫଳ ଖାଇଲେ ହିଁ ଯାକେ ବଞ୍ଚିବୁ ତାହା ନୁହେଁ, ଆମେ ଅନେକ ଫଳ ଅଛି ଆମ ନିମନ୍ତେ, ଏ ପ୍ରକାର କହିପାରିଥାନ୍ତେ। କିନ୍ତୁ ତାଙ୍କ ଜୀବନରେ ଲାଳସା ବହୁତ ଟେଷ୍ଟ ଥିବ, ସେ ଖାଦ୍ୟ ବହୁତ ଟେଷ୍ଟ ଥିବ, ସେ ଏମିତି ସୁଆଦିଆ ଥିବ, ଏ ପ୍ରକାର ମିଠା ଥିବ ତାହା। ସେଥି ନିମନ୍ତେ ପ୍ରଭୁ ମନା କରିଅଛନ୍ତି, ପରମେଶ୍ୱର ତାକୁ ଛୁଇଁବା ନିମନ୍ତେ। ଏ ପ୍ରକାର ସେ ଭାବିଥିବେ ତାଙ୍କ ଜୀବନରେ, ହଁ ଆମେ କ'ଣ କରିବା, ତାକୁ ଖାଇଦେବା, କ'ଣ ହେବ, ପ୍ରଭୁ ତ ଦେଖୁନାହାନ୍ତି, ଆମେ ଢୋକେ ପିଇଦେବା, ଏ ପ୍ରକାର ଅନେକ ଆମେ ଭାବୁଅଛୁ। କିନ୍ତୁ ପରମେଶ୍ୱର ଆପଣଙ୍କୁ ମୋତେ ଦେଖୁଅଛନ୍ତି, ପରମେଶ୍ୱର ଆପଣଙ୍କୁ ମୋତେ ଦେଖୁଅଛନ୍ତି। ଆଜି ଆମେ କେଉଁ ବିଷୟ ପ୍ରତି ଆଜି ଆମେ ଲାଳସା ଜୀବନ କାଟୁଅଛୁ? ପ୍ରଭୁ ମନା କରିଥିବା ବିଷୟ ପ୍ରତି ଆମେ ଲାଳସା ଜୀବନ କାଟୁଅଛୁ କି? ଥରେ ଚିନ୍ତା କରନ୍ତୁ ମୋର ପ୍ରିୟ ଭାଇ ଭଉଣୀ, ଆପଣ ଆଉ ମୁଁ ଆଜି କେଉଁ ବିଷୟ ନିମନ୍ତେ ଲାଳସିତ? ଚିନ୍ତା କରନ୍ତୁ ମୋର ପ୍ରିୟ ଭାଇ ଭଉଣୀ, ଆପଣ ଆଉ ମୁଁ ଆଜି କେଉଁ ବିଷୟ ନିମନ୍ତେ ଲାଳସିତ? ଅନେକ ଆମେ ଖାଦ୍ୟ ନିମନ୍ତେ ଲାଳସିତ, ଅନେକ ମଦ ନିମନ୍ତେ ଆମେ ଲାଳସିତ ଜୀବନ, ଅନେକ ବାର କୁକାର୍ଯ୍ୟ ନିମନ୍ତେ ଆମେ ଲାଳସିତ ଜୀବନ, ଯାହାକି ପରମେଶ୍ୱରଙ୍କ ବାକ୍ୟରେ ଆମ୍ଭମାନଙ୍କୁ ମନା କରାଯାଇଅଛି। ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ତାହା ମନା କରାଯାଇଅଛି। ତଥାପି ଆମେ ସେହି ଆଜ୍ଞାକୁ ଆମେ ପାଳନ କରୁନାହୁଁ। କାହିଁକିନା ହବା ଓ ଆଦାମ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ ନ କରିଥିବାରୁ ପ୍ରଭୁଙ୍କ ଯୋଜନାକୁ, ତାଙ୍କ ରାଜ୍ୟକୁ ବି ନଷ୍ଟ କଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ରାଜ୍ୟକୁ ସଜାଡ଼ିବା ନିମନ୍ତେ ପୁନର୍ବାର ଜଗତ ମଧ୍ୟକୁ ଆସିଲେ। ହାଲେଲୁୟା। ଆଉ ସୟତାନ ଦ୍ୱାରା ସେ ମଧ୍ୟ ପରୀକ୍ଷିତ ହେଲେ। ସେହି ଖାଦ୍ୟକୁ ନେଇକି ସୟତାନ ମଧ୍ୟ ଆସିଲା। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗକୁ ଆମେ ଲକ୍ଷ୍ୟ କରି ତାଙ୍କ ମାର୍ଗରେ ଆମେ ଚାଲିବାର ଅଛି। ପ୍ରତ୍ୟେକ ସେହି ମାର୍ଗକୁ ଅପନେଇକି ଚାଲିବାର ଅଛି, ତାଙ୍କ ସହିତ ଚାଲିବାର ଅଛି। ଆପଣା ନିଜର ଜୀବନକୁ କି ପ୍ରକାର ରୀତିରେ ଆମେ ସଜାଡ଼ିବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଶିଖିବା ଆଜି ଦିନରେ। ତାଙ୍କଠାରେ ମଧ୍ୟ ସେ ପରୀକ୍ଷକ ଆସିଲା। ସେ ସମୟରେ ଲୁସିଫର ଆସିଲା, ଏହି ସମୟରେ ବି ଲୁସିଫର ଆସିଲା। ଆଉ ପରମେଶ୍ୱରଙ୍କୁ ସେ ପରୀକ୍ଷା କଲା। ଆଉ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପରୀକ୍ଷାରେ ବିଜୟ ପାଇଲେ। ସେହି ପ୍ରକାର ରୀତିରେ ଆମେ ଖାଦ୍ୟକୁ ବେଶୀ ଗୁରୁତ୍ୱ ଦେବା ନାହିଁ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଖାଦ୍ୟ ଯୋଗାଇ ଅଛନ୍ତି, ଆମକୁ ଠିକ୍ ସମୟରେ ପ୍ରଭୁ ଆମ୍ଭମାନଙ୍କୁ ଦେବେ। ସେଦିନ ଏଲିୟଙ୍କୁ ଓ ପରମେଶ୍ୱର ରୁଟି ମାଂସ ଦେଲେ। ପ୍ରଭୁ ଆମ୍ଭମାନଙ୍କୁ କ'ଣ ଦେବେ ନାହିଁ? ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଯୋଗାଇ ଦେବେ। ସେହି ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସମସ୍ତ ବିଷୟ ଯୋଗାଇ ଦେବେ। ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ଅପେକ୍ଷା କରିବାର ଅଛି, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିକିନା ଆଗକୁ ବଢ଼ିବାର ଅଛି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ଯେ ପ୍ରକାର ଜୀବନ କାଟିଲେ, ସୟତାନ ଠାରୁ ଯେ ପ୍ରକାର ବିଜୟ ପାଇଲେ, ଆମେମାନେ ମଧ୍ୟ ସୟତାନ ଠାରୁ ବିଜୟ ପାଇବା ନିମନ୍ତେ ଆମେ ଚେଷ୍ଟା କରିବା। ସେ ପ୍ରକାର ହେଲେ ଯାଇକି ପ୍ରଭୁଙ୍କ ରାଜ୍ୟକୁ, ତାଙ୍କ ଯୋଜନାକୁ ଆମେ ସଫଳ କରିପାରିବା। ସମସ୍ତଙ୍କୁ ହୃଦୟର ସହିତ ପୁନର୍ବାର ଅନୁରୋଧ କରେ, ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାଇବେ। ଆପଣଙ୍କ କମେଣ୍ଟ, ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ପ୍ରୋତ୍ସାହନ ଦେଇଥାଏ। ଏଥି ନିମନ୍ତେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗୁଅଛି ଭିଡ଼ିଓ ଆଉ ବାକ୍ୟ କେମିତି ଲାଗୁଅଛି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ବିଶେଷ କରି ଆମ ଭାଇମାନଙ୍କୁ, ଭଉଣୀମାନଙ୍କୁ, ପ୍ରତ୍ୟେକଙ୍କୁ ମୁଁ ବିଶେଷ କରି ହୃଦୟର ସହିତ ଅନୁରୋଧ କରେ ଯେ ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କୁ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପ୍ରତ୍ୟେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। ଏହା ହିଁ ମୋର ନିବେଦନ ଅଟେ। ଧନ୍ୟବାଦ। ପ୍ରେସ୍ ଲର୍ଡ। ପୁଣି ଆସନ୍ତାକାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏହି ବିଷୟର ପାର୍ଟ 3 ମଧ୍ୟ ଆପଣମାନଙ୍କ ମଧ୍ୟକୁ ଅତି ଶୀଘ୍ର ନେଇକି ଆସିବି। ଏଥି ନିମନ୍ତେ ମନ ଲାଗି ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। ପ୍ରେସ୍ ଲର୍ଡ।